ଓ ଜାନାରେ ଜାନାରେ ଛାଡ଼ି ତୁ ଜାନାରେ, କିଏ ଅଛି ମୋର ତୋ ବିନାରେ, କିଏ ଅଛି ମୋର ତୋ ବିନାରେ।
ସାଗରଙ୍କ ଭଏସ ଆଜି ମୁଁ ଭାଇଙ୍କ ପାଖରେ ଫେରି ପାଉଛି। ଶୁଣିଲା ପରେ ମୁଁ କହିବି ହ୍ୟୁମାନ ସାଗର ଫେରିଲେ। ହ୍ୟୁମାନ ସାଗରଙ୍କ ବିୟୋଗକୁ ଠିକ 3 ମାସ ବିତି ଯାଇଛି, କିନ୍ତୁ ଦର୍ଶକ ବନ୍ଧୁ, ଆଜି ବି ଖାତାରେ ଲେଖା ହେଇକି ରହିଛି ଗୀତ। କିଏ ଗାଇବ ହ୍ୟୁମାନ ସାଗରଙ୍କ ଗୀତ? କାହା କଣ୍ଠରେ ଆପଣ ଶୁଣିପାରିବେ ହ୍ୟୁମାନ ସାଗରଙ୍କ ଗୀତ? ଇଏ ସମସ୍ତଙ୍କ ମନରେ ଏଇ ସମାନ ପ୍ରଶ୍ନ ଆନ୍ଦୋଳିତ ହେଉଥିବ, ଯୋଉ ପ୍ରଶ୍ନ ମୋ ମନରେ ବି ରହିଛି। ହ୍ୟୁମାନ ସାଗରଙ୍କ ବିୟୋଗକୁ ସାଧାରଣ ଲୋକମାନେ, ଯେଉଁମାନେ ସଙ୍ଗୀତ ପ୍ରେମୀ, ତାଙ୍କୁ ଏତେ ବାଧା ହେଉଛି, ଯୋଉଟା ହ୍ୟୁମାନ ସାଗରଙ୍କ ଗୀତ ଶୁଣିଲା ପରେ ଅନୁଭବ କରୁଥିବେ। କିନ୍ତୁ ଆମେ ଏକଥା କାହିଁକି କହୁଛୁ ଦର୍ଶକ ବନ୍ଧୁ? ଆଜି ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ ମୁଁ ପହଞ୍ଚିଛି, ଯିଏ ଏକାଧାରରେ ଜଣେ ସିଙ୍ଗର, ସଙ୍ଗୀତ କଣ୍ଠଶିଳ୍ପୀ, ତା ସହ ସେମାନଙ୍କର ବିଭିନ୍ନ ପ୍ରକାର କଳା ମଧ୍ୟ ରହିଛି, ଯାହା ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବି। କିନ୍ତୁ ମୁଖ୍ୟ କଥା ହେଉଛି, ମୁଁ କାହିଁକି ହ୍ୟୁମାନ ସାଗରଙ୍କ କଥା କହୁଛି, କାହିଁକି ବ୍ୟକ୍ତିତ୍ୱଙ୍କ ବିଷୟରେ କହୁଛି? ଦୁଇ ଜଣଙ୍କ କଥା ବିଷୟରେ ଗୋଟେ ଲାଗୁଛି ହ୍ୟୁମାନ ସାଗରଙ୍କ କଣ୍ଠ। ଯେତେବେଳେ ମୁଁ ଶୁଣିଲି ବିଭିନ୍ନ ଗୀତ, ମୁଁ ଶୁଣିଲା ପରେ ଭାଇଙ୍କୁ ରିକ୍ୱେଷ୍ଟ କରିଛି, ଭାଇଙ୍କ ପାଖରେ ମୁଁ ଆସିକି ପହଞ୍ଚିଛି। କୋଉଠି ନା କୋଉଠି ହ୍ୟୁମାନ ସାଗରଙ୍କ ଭଏସ ଆଜି ମୁଁ ଭାଇଙ୍କ ପାଖରେ ଫେରି ପାଉଛି। ଶୁଣିଲା ପରେ ମୁଁ କହିବି ହ୍ୟୁମାନ ସାଗର ଫେରିଲେ। ଆଜି ଆଲୋଚନା କରିବା, ଆମ ସହିତ କଣ୍ଠଶିଳ୍ପୀ ଶୁଭଙ୍କର ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚର୍ଚ୍ଚାକୁ।
ନମସ୍କାର।
ଭାଇ, ସମସ୍ତଙ୍କର ଗୋଟେ କଥା ଚର୍ଚ୍ଚା ହଉଛି ଯେ ହ୍ୟୁମାନ ସାଗରଙ୍କ ବିୟୋଗ 17 ନଭେମ୍ବରରେ ଯାଇଛି। ତାପରେ କୋଉଠି ନା କୋଉଠି ଆପଣଙ୍କ କଣ୍ଠରେ ହ୍ୟୁମାନ ସାଗର ଆଜି ବି ଜୀବିତ ଅଛନ୍ତି, ଲୋକମାନେ କମେଣ୍ଟ କରୁଛନ୍ତି। ତାକୁ ଆପଣ ଗ୍ରହଣ କରିବେ କି ଯେ ସତରେ ମୋ କଣ୍ଠଟା କେବେ କେବେ ଆପଣଙ୍କୁ ଲାଗେ କି ମୋ କଣ୍ଠଟା କେତେବେଳେ କେତେବେଳେ ହ୍ୟୁମାନ ସାଗରଙ୍କ ଗୀତ ଭଳିଆ ଲାଗୁଛି?
ସେଇଟା ତ କମ୍ପେୟାର କରିବା ଠିକ୍ ହବନି, କାରଣ ସେ ମୋର ଭଗବାନ ଥିଲେ, ଅଛନ୍ତି ଏବେ। ମୁଁ ଯେତିକି ବାଟ ବି ଆସିଛି, କେବଳ ତାଙ୍କୁ ଇନ୍ସପାଇରେସନ୍ ମାନିକି ହିଁ ଆସିଛି। ତ ମୁଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚାହୁଁଛି ଶୁଭଙ୍କର ଭାବରେ। ମୋ ଭଏସ୍ ବି ପ୍ୟାଟର୍ନ ତାଙ୍କ ସାଙ୍ଗରେ କେବେ କେବେ ମ୍ୟାଚ୍ ହୁଏ ବୋଲି ଲୋକ କୁହନ୍ତି। ଆଉ ଏଇଟା ଲୋକଙ୍କର ଭଲ ପାଇବା।
ଯେ ଗୋଟେ କଥା, ଆମେ ଇଣ୍ଟରଭ୍ୟୁ ପୂର୍ବରୁ ଆପଣଙ୍କର ବହୁତ ଗୀତ ମୁଁ ଶୁଣିଲି। ମୁଁ ନିଜେ ଅନୁଭବ କଲି ଯେ ଆପଣଙ୍କ କଣ୍ଠ ଭଳିଆ ମତେ ଟିକେ ହ୍ୟୁମାନ ସାଗରଙ୍କ କଣ୍ଠ ଭଳିଆ ଲାଗୁଛି। ସେ ଗୋଟେ ଗୀତ ହଉଛି, ଆପଣ ଗୋଟେ ଗୀତ ଗାଆନ୍ତୁ, ଯୋଉ ଗୀତଟା ସମସ୍ତେ ଭାବିବେ ନା ସତରେ ହ୍ୟୁମାନ ସାଗରଙ୍କ ଭଏସ ଭଳିଆ ଲାଗୁଛି। ଆମେ କହିଦେଲେ ହେଇଯିବନି, ଯୋଉଟା ଆପଣଙ୍କୁ ଲାଗୁଛି ଯେ ମୁଁ ଏଇ ଗୀତଟା ଗାଇପାରିବି।
ଓକେ, ଦୁଇ ଲାଇନ୍ ଶୁଣିବାକୁ ଚାହିଁବି ସାର୍ଙ୍କର ଗୋଟେ ଗୀତ। ଓ ଜାନାରେ ଜାନାରେ ଛାଡ଼ି ତୁ ଜାନାରେ, କିଏ ଅଛି ମୋର ତୋ ବିନାରେ, କିଏ ଅଛି ମୋର ତୋ ବିନାରେ।